Om Shanti Hari Hardware, Main Road, Malkangiri.
ଆପଣଙ୍କୁ ସତ କଥା କହିବି ସାର୍, ତାଙ୍କ ପଇସା ସେମାନେ ପ୍ରାପ୍ୟ ପାଇଛନ୍ତି ଆଜ୍ଞା। ଏଇଟା ମତେ ଇଏ ବ୍ଲାକମେଲ କଲା ଭଳିଆ କରୁଛନ୍ତି ସିନା ସାର୍, ନହେଲେ ସବୁ ପାଇଛନ୍ତି ସାର୍ ତାଙ୍କ ପଇସା ଯାକ।
ଏଇ କଥା କହୁଛନ୍ତି ଧୁଆ ତୁଳସୀ ବାବୁ ରମାକାନ୍ତ ପୂଜାରୀ। ମାଲକାନଗିରି ବ୍ଲକ ଗଙ୍ଗଳା ପଞ୍ଚାୟତ ଆଡ଼ମୁଣ୍ଡାର GRS part 1 ଏବଂ ପାର୍ଟ 2ରେ ଦେଖିଛନ୍ତି, ଜିଆ ଖତ ପାଇଁ ଆସିଥିବା ଟଙ୍କା ଏଯାଏ ପାଇନାହାନ୍ତି ହିତାଧିକାରୀ। ବାବୁ ମିଛର ପୂଜାରୀ କହୁଛନ୍ତି ସମସ୍ତେ ଟଙ୍କା ପାଇଛନ୍ତି ଏବଂ ତାଙ୍କୁ ବ୍ଲାକମେଲ କରୁଛନ୍ତି। ତେବେ ବାବୁ ପୂଜାରୀ କେତେ କହୁଛନ୍ତି ସତ, ଆସନ୍ତୁ ନଜର ପକାଇବା। ବାବୁଙ୍କୁ ଆମେ ପଚାରିଥିଲୁ ସେତେବେଳେ କିଏ ଥିଲେ ଜେଇ?
ସେତେବେଳେ ଜେଇ କିଏ ଥିଲେ? ଦରା ଆଜ୍ଞା ସାର୍।
କିଏ?
ଦରା ଆଜ୍ଞା, ଦରା ଆଜ୍ଞା।
କି ଦରା?
ରାଜେନ୍ଦ୍ର ଦରା ସାର୍।
ମିଛର ପୂଜାରୀ ଗୋଟିଏ ଭୁଲକୁ ଲୁଚେଇବାକୁ ଯାଇ ଅନେକ ମିଛର ସାହାରା ନେଇଛନ୍ତି। ତଥ୍ୟ କୁହେ ସେ ସମୟରେ ନଥିଲେ ଜେଇ ରାଜେନ୍ଦ୍ର ଦୋରା। ଆମେ ଯୋଗାଯୋଗ କରିବା ପରେ ରାଜେନ୍ଦ୍ର ଦୋରା ମହୋଦୟ ରମାକାନ୍ତଙ୍କୁ କନଫରେନ୍ସ କଲ୍ରେ ଆଣିଥିଲେ। ଏବେ ଶୁଣନ୍ତୁ କ'ଣ କହୁଛନ୍ତି ବାବୁ ପୂଜାରୀ।
ଯେ ସେଇ ସମୟରେ ରାଜେନ୍ଦ୍ର ଦୋରା ଥିଲେ ଜେଇ, କିଏ ଥିଲେ ସେତେବେଳେ?
ସାର୍, ସୁଦୀପ୍ତା ମ୍ୟାଡ଼ାମ ଅଛନ୍ତି।
ଯୋଉ ସମୟରେ ସେ ଜିଆ ଖତ
ସୁଦୀପ୍ତା ମ୍ୟାଡ଼ାମ ଅଛନ୍ତି।
ଅଛନ୍ତି ନା ଥିଲେ, ଆପଣ ବୁଝୁନାହାନ୍ତି କି କଥା?
ଅଛନ୍ତି, ଥିଲେ ବି ସାର୍। ସାର୍ ପଳେଇଲା ପରେ ହେଲା ସାର୍ ସେଇଟା।
ନା, ନା।
ଦରା ସାର୍ ପଳେଇଲା ପରେ ସାର୍ ହେଲା। ସୁଦୀପ୍ତା ମ୍ୟାଡ଼ାମ ଅଛନ୍ତି ଏବେ, ଏବେ ବି ଅଛନ୍ତି ସାର୍।
ମତେ ଆପଣ କାଲି କାହା ନାଁ କହିଲେ ଆଉ କାହା ନମ୍ବର ଦେଲେ?
ମୁଁ ମନେ ନଥିଲା ସାର୍, ସେମିତି ହେଲା ରାଜେନ୍ଦ୍ର ସାର୍ ଥିଲେ ବୋଲି କହିଥିଲି ସାର୍।
ହଁ, କହିଲେ ଏବଂ ମତେ ନମ୍ବର ମଧ୍ୟ ଦେଲେ। ଯୋଉ ଲୋକ ନାହାନ୍ତି ଆପଣ ତାଙ୍କୁ କାହିଁକି ଭିତରକୁ ଟାଣୁଛନ୍ତି? ଆପଣ ମାନେ ଘୋଟାଲା କରିବେ, ଆଉ ଗୋଟେ ନିର୍ଦ୍ଦୋଷ ଲୋକଟାକୁ ଆପଣ ଟାଣିବେ, ବ୍ଲେମ ହେଲେ କି ଆପଣ ପିଠିରେ ପଡିବେ? ହଁ, ଏଇଟା କଣ ଖେଳ ଘର ଭାବିଛନ୍ତି ଆପଣ? ଯଦି ଦୋରା ବାବୁ ନଥିଲେ ଆପଣ ଦୋରା ବାବୁଙ୍କୁ କାହିଁକି ଭିତରକୁ ଟାଣୁଛନ୍ତି?
ତଥ୍ୟ କୁହେ ସେ ସମୟରେ ଜେଇ ଥିଲେ ସୁଦୀପ୍ତା ସାହୁ। ଏବେ ଜାଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ମ୍ୟାଡାମ ସୁଦୀପ୍ତା।
3 ବର୍ଷ ଲାଗୁଛି ଗୋଟିଏ କାମର ବିଲ୍ ହେଇ ଆପ୍ରୁଭାଲ ହବା ପାଇଁ?
ନା ନା, 3 ବର୍ଷ ତ ଲାଗୁନି। ମଝିରେ ବିଲ୍ ତ ହେଲାଣି, ବହୁତ ଦିନ ହେଇଗଲାଣି, ଗୋଟେ 7-8 ମାସ ହେଇଯାଇଥିବ। ମୁଁ ଆକ୍ଚୁଆଲି ବର୍ଷେ ହେଲା ଯାଇଛି ଗଙ୍ଗଲା ପଞ୍ଚାୟତ।
ନା ନା, ମୁଁ ଯୋଉ ପିରିୟଡ କଥା କହୁଛି ଆପଣ ସେଇ ସମୟରେ ଥିଲେ?
ହଁ, ମୁଁ ଗଲା ପରେ ବିଲ୍ କରିଛି ଦେଖିକି, ଗୋଟେ 5-6ଟାର ହିଁ ବିଲ୍ କରିଛି ମୁଁ। ଆଗରୁ ତ ଯୋଉଟା ହେଇଛି ମୁଁ କହିପାରିବିନି, କିନ୍ତୁ ମୁଁ ଯୋଉ 5-6ଟାର ବିଲ୍ ଗଲା ପରେ ଦେଖିକି କରିଛି, ତାର ବିଲ୍ ପେମେଣ୍ଟ ହେଇନି।
ଟାଇମ୍ସ ୱାନ୍ ଓଡ଼ିଆରେ ଖବର ପ୍ରସାରଣ ପରେ ବାବୁ ପୂଜାରୀ ଆତ୍ମବିକଳରେ ପହଞ୍ଚିଥିଲେ ଆଡ଼ମୁଣ୍ଡା ଗାଁରେ।
କାଲି ବି ଆପଣ ଯାଇକି କଣ କହିଲେ ଗାଁରେ?
କଣ କହିଲି ସାର୍?
ଗାଁ ଲୋକଙ୍କୁ କାଲି କଣ କହୁଥିଲେ ଯେ ପଇସା ହେଇନି, ହେଇଯିବ, ତମେ ସାମ୍ବାଦିକ ନ୍ୟୁଜ ଚ୍ୟାନେଲରେ କାହିଁକି କହୁଛ ଏ କଥା, ଏଇଆ ତ?
ହଁ ସାର୍।
ଏଇଆ କହୁଥିଲେ ତ?
ସାର୍।
ଏବେ ବାବୁ କହୁଛନ୍ତି ବିଲ୍ ହେଇନି। ପୂର୍ବରୁ କହୁଥିଲେ ସମସ୍ତେ ଟଙ୍କା ପାଇସାରିଛନ୍ତି ଏବଂ ଏଇ ଧୁଆ ତୁଳସୀ ବାବୁଙ୍କୁ ବ୍ଲାକମେଲ କରୁଛନ୍ତି। ଆମେ ପୂର୍ବତନ ଜେଇ ରାଜେନ୍ଦ୍ର ଦୋରାଙ୍କୁ ଯୋଗାଯୋଗ କରିବା ପରେ ସେ କହିଥିଲେ ମୁଁ ସେ ସମୟରେ ନଥିଲି। ସେ ମଧ୍ୟ ବିଲ୍ ଆଣି ଚେକ୍ କରିଥିଲେ।
ନାଇଁ ସାର୍, ମୁଁ ବର୍ତ୍ତମାନ ବି ତାଙ୍କ ଜିପି ଅଫିସ ବ୍ଲକରେ ନାହିଁ ସାର୍। ସେଟା ପାଇଁ ମୁଁ ତାର ପୁରା ତର୍ଜମା କରିପାରୁନାହିଁ। ଜଷ୍ଟ ଖାଲି ମୁଁ ଭୋଟର ଷ୍ଟେଟମେଣ୍ଟ ମାରି ନା ଯୋଉ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ମାରି ଦେଖିଥିଲି, ଯାଇଛି ପେମେଣ୍ଟଟା।
ହଁ, ବାସ୍।
ସେ ପିରିୟଡ଼ରେ ମୁଁ ନାହିଁ ଟୋଟାଲ।
ଏବେ ଏଇ ଦସ୍ତାବିଜ ଉପରେ ନଜର ପକାନ୍ତୁ। 2021 ନଭେମ୍ବରରୁ ସମସ୍ତ ଟଙ୍କା ସାଙ୍କସନ୍ ହେଇସାରିଛି। ତଥାପି ଘଣ୍ଟ ଘୋଡ଼େଇବାକୁ ଏ ଘଟଣାର ଅଧିନାୟକ ରାଧୁଆ ମିଛୁଆ ଭଳି କହି ଚାଲିଛନ୍ତି ମିଛ।
ଆପଣଙ୍କୁ ତ କହିଲି ସାର୍, ବିଲ୍ ବାକି ଅଛି, ଆପଣ ବିଲ୍ ପାଇନାହାନ୍ତି। ହଁ, ବିଲ୍ ଅଛି, ପେମେଣ୍ଟ ମାନେ ଏଣ୍ଟ୍ରି କରାହେଇଛି, ପେମେଣ୍ଟ ପଇସା ନାହିଁ ବୋଲି ପେମେଣ୍ଟ ଛଡ଼ା ହେଇନାହିଁ ସାର୍। ଗଲେ ପାଇବେ ସାର୍।
ଆଚ୍ଛା, ମତେ କୁହନ୍ତୁ, ନଭେମ୍ବର ମାସରେ ତ ପଇସା ଅଲରେଡି ଯାଇଛି ଭାରି ଭେଣ୍ଡର ଆକାଉଣ୍ଟକୁ।
ସାର୍ ଶୁଣନ୍ତୁ ସାର୍, ତାଙ୍କ 13ଟା କରିଥିଲେ ସାର୍। 13ଟାରୁ 5ଟାର ବିଲ୍ ଗଲା ସାର୍। ଆଉ 5 6ଟାର ଆହୁରି 7ଟାର ଅଛି ସାର୍।
ଅନଲାଇନ ଯୋଉ ଆମର ମେଟେରିଆଲଟା କଣ ଅନଲାଇନ ପେମେଣ୍ଟ ହଉଛି ନା ମେଟେରିଆଲ ପଇସା ଆସିଲେ ନା ଭେଣ୍ଡରରେ ଯାଉଛି?
ଆଚ୍ଛା।
ତ ସେଇଟା ଆମର ବୁକିଂ ହେଇକି ଅଲରେଡି ଅଛି, କିନ୍ତୁ ସେଇଟା ପେମେଣ୍ଟ ମାନେ ଆମର କାହାର ଏଟା ପେମେଣ୍ଟ ଯାଇନି, ମାନେ ବିଲ୍ ହେଇଛି, ବିଲ୍ ହେଲା ପରେ ସେଇଟା ଆକାଉଣ୍ଟରେ ଚଢିନି।
ଭେଣ୍ଡର ଆକାଉଣ୍ଟକୁ ଯାଇଛି ଟଙ୍କା। ମାଲକାନଗିରି ଜିଲ୍ଲା ପ୍ରଶାସନ ଟିକେ ଭେଣ୍ଡର ସୋମନାଥ ନାୟକଙ୍କ ଆକାଉଣ୍ଟକୁ ଭେରିଫିକେସନ କରିବେ କି? ବାବୁ ଜିଆର୍ଏସ୍ କେତେ ଟଙ୍କା କରିଛନ୍ତି ଟ୍ରାଞ୍ଜାକ୍ସନ୍? ବାବୁ ପୂଜାରୀ ଗଭୀର ଜଳର ମାଛ। ତତ୍କାଳୀନ ସରପଞ୍ଚଙ୍କ ଡିଜିଟାଲ ସିଗ୍ନେଚର ବା ଡଙ୍ଗଲକୁ ବ୍ୟବହାର କରୁଥିଲେ ଏଇ ଜିଆର୍ଏସ୍।
ଆପଣ ଯୋଉ ଟଙ୍କାଟାକୁ ଉଠେଇଛନ୍ତି, ସରପଞ୍ଚଙ୍କ ଡଙ୍ଗଲକୁ ୟୁଜ କରିକି ଟଙ୍କା ଉଠେଇଛନ୍ତି, ସେ ବିଷୟରେ କଣ କହିବେ?
ଆଜ୍ଞା, ସରପଞ୍ଚ ସେ ତାଙ୍କ ଜଙ୍ଗଲ ସେମାନେ ଦେଲାରୁ ତ ଆମେ କରିବୁ ସାର୍।
ଆଚ୍ଛା କୁହନ୍ତୁ, ଆପଣଙ୍କର ଗୋଟେ ମିଳିଥିଲା ଯୋଉ ଡଙ୍ଗଲ, ଯୋଉଟାକୁ ଡିଜିଟାଲ ସିଗ୍ନେଚର ଥାଏ ଯୋଉଟା,
ହଁ,
ସେଟା ଆପଣ ବ୍ୟବହାର କରୁଥିଲେ ନା ଆଉ କିଏ ବ୍ୟବହାର କରୁଥିଲେ?
ଆମକୁ ଦିଆ ହେଇଥିଲା, କିନ୍ତୁ ପିଢି ମାନେ ଡିଆରଡି ରୁ ନାଇକି ଗୋଟେ ଫୋନ ଆଇଲା ପରେ ସମସ୍ତଙ୍କର ଅଛି ବୋଲି ଆମେ ଯେତେବେଳେ ଜାଣିଲୁ, ତାପରେ ଆମେ ସେଠି ନେଇକି ଛାଡିଲୁ, କାହିଁକି ନା ଡେଲି ୱେଜ ପେମେଣ୍ଟ ହଉଥିଲା ବୋଲିକିରି। ପଇସା କେତେବେଳେ ଆଇଲେ ପଇସା ସରିଗଲାଣି, ସେ ପଇସା ନ ଛାଡିଲେ ଆପଣ ମାନଙ୍କର ଲୋକ ଆଗ ହଇରାଣରେ ପଡିବେ। ପଇସା ଆଇବା ଭିତରେ ଯଦି ଛାଡବୁ ନାହିଁ, ଆମକୁ ପଇସା ଥାଇକି ଯଦି ଛାଡବୁ ନାହିଁ, ଆମକୁ ନାଇକି ଆମର ଦରମାରୁ ଦେବାକୁ ପଡିବ ବୋଲି ପିଡି ଡିଆରଡି ରୁ ମତେ ଫୋନ ଗୋଟେ ଆଇଲା। ଆଇଲା ପରେ ଠିକ ଅଛି, ଯଦି ଅସୁବିଧା ହଉଛି ମୁଇଁ ନେଇକିରି ଦେବା ବୋଲିକି ଦେଲି।
ସମସ୍ତଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି ବାବୁ ଜିଆର୍ଏସ୍।
ମୁଁ ବର୍ଷେ ତଳେ ଯେତେବେଳେ ଗଲି ଗଙ୍ଗଲା ପଞ୍ଚାୟତ, ମତେ କହିଲେ ଯେ ମ୍ୟାଡାମ, ଆମର କିଛି ବିଲ୍ ଲୋକ କରିଛନ୍ତି, କାମ ରହିଯାଇଛି, ଆଉ ତାଙ୍କୁ ପେମେଣ୍ଟ କରାଯିବ, ବିଲ୍ କରିଦେଲେ ଆମେ ପେମେଣ୍ଟ କରିବୁ। ତ ମୁଁ କହିଲି ଠିକ ଅଛି, ମତେ ଲିଷ୍ଟ ଦିଅ କୋଉ କୋଉ ଲୋକ କାମ କରିଛନ୍ତି ଆଉ ପେମେଣ୍ଟ ପାଇନାହାନ୍ତି, ମୁଁ ତାଙ୍କର ବିଲ୍ କରିକି ଦେଇଦେବି। ସିଏ ତାପରେ ମତେ କେତେ ଦିନ ଲଗେଇଲା, ହଁ ଯିବା, ଆଜି ଯିବା, କାଲି ଯିବା କହିକି। ମୁଁ ନୂଆ ନୂଆ ଯାଇଛି, ମତେ ନେଇକି ସେ ଲୋକର ନାଁ ଗାଁ ଠିକଣା ସହିତ ମତେ ନେଇକି ନଗଲେ ମୁଁ କେମିତି ଯିବି? ତ ତାହା ସହିତ ବି ମୁଁ ଯାଇକି ବୁଲିଲି। ଯେବେ ସେ ମାନେ କେତେ ଦିନ ହେଇଗଲା ବୁଲିବା ବୁଲିବା କହିକି କେତେ ଦିନ ଗଲା, ତାପରେ ମୁଁ କହିଲି ଆରେ ଯଦି ସେ ବିଲ୍ ପାଇନାହାନ୍ତି ଲୋକ, ମତେ ତାପରେ ଗୋଟେ କୋଉ ଗାଁକୁ ଯାଇଥିଲି, ଜଣେ ଲୋକ ମତେ କହିଲା ଆଉ ମ୍ୟାଡାମ ଆମେ ବିଲ୍ ପାଇନୁ। ମୁଁ କହିଲି ଆରେ ବିଲ୍ ପାଇନ, ଠିକ ଅଛି, ମୁଁ ବିଲ୍ କରିଦେବି। ତାପରେ ପରେ ମୁଁ ବିଲ୍ କରିକି ଦେଇଦେଲି। କିନ୍ତୁ ତାପରେ ଯେତେବେଳେ ଗୋଟେ ଥର ପଇସା ଆସିଲା, ଅଲଗା ପଞ୍ଚାୟତର କଣ କଣ ସବୁ ବିଲ୍ ଗଲା ଲୋକଙ୍କର, ତ ଆକୁ ମୁଁ କହିଲି କି ରେ ୟାର ବିଲ୍ ସବୁ ପେମେଣ୍ଟ ହେଲା? ନାଇଁ ମ୍ୟାଡାମ, ଆମର ପେମେଣ୍ଟ ହେଇପାରିଲାନି, ସବୁ ରହିଗଲା। ରହିଗଲା କାହିଁକି? ଯଦି ବିଲ୍ ହେଲା ପେମେଣ୍ଟ କାହିଁକି ରହିଗଲା? ନା ସେ ଟଙ୍କା ସରିଗଲା କି ଇଏ ହେଇଗଲା, ଏମିତି କଲେ। ମୁଁ ଭାବିଲି ହଁ କେତେଟା ଲୋକଙ୍କର ବି ପେମେଣ୍ଟ ରହିଯାଇଥିଲା, କହିଲି ହଁ ରହିଯାଇଛି ନା। ତାପରେ ଏବେ ମଝିରେ ବି ପଚାରିଲି, ମୁଁ କହିଲି କି କଣ ହେଲା ଏମିତି ଏମିତି ଯୋଉ ଶୁଣିଲି ଏଇ ଜିଆ ଖତ ପାଇଁ ଯୋଉ ଗୋଟେ ଇସ୍ୟୁ ଆସିଲା ମଝିରେ 2-4 ଦିନ ଆଗରୁ ମୁଁ ଶୁଣିଲି, ମୁଁ କହିଲି କଣ ହେଇଛି, ପଇସା କଣ ହେଲା? ନା ନାହିଁ, ସେଇଟା ଅନଲାଇନରେ ଅଲରେଡି ଅଛି, ପେମେଣ୍ଟ ହେଇପାରିବ।
ଏଇ ଘଟଣାକୁ ଦେଖିଲେ ମନେ ହୁଏ ଜିଆର୍ଏସ୍ ପୂଜାରୀ ସାରା ଘଟଣାର ଅଧିନାୟକ। ଏଠି ଗରିବ ହିତାଧିକାରୀ ଲୁହ ଗଡ଼ାଉଥିବା ବେଳେ ପୂଜାରୀଙ୍କର ଯାଏ ଆସେ କେତେ? ମିଲି ଭଗତରେ ଯିଏ ଯିଏ ଖାଇଛନ୍ତି ଜିଆ ଖତ, ତାହା ହଜମ ହେବାକୁ ଦବନି ଟାଇମ୍ସ ୱାନ୍ ଓଡ଼ିଆ। ଜିଲ୍ଲା ପ୍ରଶାସନ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବାର ଆବଶ୍ୟକତା ରହିଛି, ନଚେତ୍ ଜନସାଧାରଣଙ୍କର ପ୍ରଶାସନ ପ୍ରତି ତୁଟିଯିବ ବିଶ୍ୱାସ। ଏମିତି ଏକ ଘଟଣାରେ ଭୁବନେଶ୍ୱରରେ ଜଣେ ଜିଆର୍ଏସ୍ ବାବୁ ଗିରଫ ହୋଇସାରିଛନ୍ତି। ତେବେ ମାଲକାନଗିରିରେ କେବେ? ଟାଇମ୍ସ ୱାନ୍ ଓଡ଼ିଆର ସରିନି ଇନଭେଷ୍ଟିଗେସନ। ଲୋକଙ୍କ ସ୍ୱାର୍ଥ ପାଇଁ ସବୁବେଳେ ସବୁ ସମୟରେ ଉଠାଇବ ସ୍ୱର। ଏହି ଜିଆ ଖତ ଘୋଟାଲାର ଘଟଣା ସାମ୍ନାକୁ ଆଣିଥିଲେ ଉପାଧ୍ୟକ୍ଷ ନିରଞ୍ଜନ ହାଲଦାର। ପାର୍ଟ 4ରେ ଦେଖିବେ କେଉଁ ଅଧିକାରୀଙ୍କର କେତେ ପ୍ରପର୍ଟି। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ସଞ୍ଜୟ ଢାଲିଙ୍କ report, Times one Odia.
Refresh Aqua କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati aqua fresh industries, Malkangiri, proprietor Rakesh Mohapatra.
Om Shanti Hari hardware, main road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।